ଅର୍ଥ କ'ଣ? କୌଣସି ଏକ ସଂଖ୍ୟାରୁ ବାରମ୍ବାର ବିୟୋଗ କରିବାକୁ ଯାହା ଭାଗଫଳ ପଡ଼ିବ ଆଉ ଭାଗଶେଷ ଯାହା ପଡ଼ିବ, ସେଇଟାକୁ ଆମେ ହରଣ କହୁଛେ। ଗୋଟେ ସଂଖ୍ୟାରୁ ବାରମ୍ବାର ବିୟୋଗ କ୍ରିୟା। ଭାଗକ୍ରିୟା କାହାକୁ କୁହାଯାଏ? ବାରମ୍ବାର ବିୟୋଗ କ୍ରିୟାକୁ ଭାଗକ୍ରିୟା କୁହାଯାଏ। ଭାଗକ୍ରିୟାର ବିପରୀତ କ୍ରିୟା କ'ଣ? ଯେମିତି ମିଶା ଯୋଗର ବିୟୋଗ, ସେମିତି ଗୁଣନର ହରଣର ଗୁଣନ। ଆମେ ଯେମିତି 52କୁ 4ର ହରିବା, କ'ଣ କରିବା ନା ଦେଖ, ଭଲ ଦେଖ, ମୁଁ 52କୁ 4ର ହରିବି। ତାହେଲେ ଏଥିରେ ଭାଜ୍ୟ କିଏ, ଭାଜକ କିଏ? ଭାଗଫଳ ତ ହେଇନି, ଭାଗଫଳ ଭାଗଶେଷ ଜଣା ନାହିଁ। ଭାଜକ କିଏ, ଭାଜ୍ୟ କିଏ? ତାହେଲେ ହରଣ କରିବା ପୂର୍ବରୁ ଆମେ ଦେଖିବା ଭାଜକରେ କେତେଟା ଅଙ୍କ ଅଛି। ଏଇଟା କେତେଟା ଅଙ୍କ? ଏକ ଅଙ୍କ, ଏକ ଅଙ୍କ। ଦେଖ, 20ଟା କେତେ ଅଙ୍କ? ଏକ, ଦୁଇ, ଦୁଇ ଅଙ୍କ। ଆଉ ନଅଟା? ଏଇଟା। ତାହେଲେ ଆମେ ଏଥିରୁ ଜାଣିଲେ ଭାଜ୍ୟରେ ଆମର ଦିଟା ଅଙ୍କ ଅଛି, ଭାଜକରେ ଗୋଟେ ଅଙ୍କ ଅଛି। ତେଣୁ ଆମେ ହରିବାକୁ ହେଲେ ଭାଜକ ଯେତେ ଅଙ୍କ, ଭାଜ୍ୟରୁ ପ୍ରଥମେ ସେତିକି ଅଙ୍କ ନେବା। ଭାଜ୍ୟରେ ଅଛି ଗୋଟେ ଅଙ୍କ, ପ୍ରଥମେ ଭାଜକରୁ ଏ ଭାଜ୍ୟରୁ ଭାଜକ ଗୋଟେ ଅଙ୍କ, ଭାଜ୍ୟରୁ ନେଲେ ଗୋଟେ ଅଙ୍କ। ତେଣୁ ଆକୁ ଏଇ ପଣିକିଆ ତମେ ବୋଲିବ। ଚାରିକେ ପୁଣି ଚାରିଟା ଆମେ ଲେଖିଲେ ଚାରିକେ ଚାରି, ଚାରି ଦୁଣେ ଆଠ, ଏମିତି ଲେଖିଲେ। ଏଇ ପଣିକିଆର ଉପରଟା ରହିବା ତଳକୁ, ମଝି ତକ ରହିବ ଭାଗଫଳରେ। କୋଉଠି ରହିବ ନା ଏଇଠି। ତାହେଲେ ଆମେ ଚାରିକେ ଚାରି, ଚାରି ଦୁଣେ ଆଠ, ଆଠରୁ ବଡ଼ ହେଇଯାଉଛି ଦୁଇ। ତେଣୁ କ'ଣ ନବା? ଚାରିକେ ଚାରି, କେ ଚାରି। ତାହେଲେ ପାଞ୍ଚରୁ ଚାରି ଗଲେ ଗୋଟେ ଫେଡ଼ାଣ ଫଳ ହେଲା, ଆଉ ଓହ୍ଲେଇବ ମାତ୍ର ଗୋଟେ। ଏଠି ଯଦି ଆଉ ଦି ତିନିଟା ଥାନ୍ତା ବି, ତାର ନିୟମ ହେଲା ଫେଡ଼ାଣ ଫଳ ଯେତିକି ହେଇଥିବ, ଉପରୁ ଭାଜ୍ୟରୁ ଓହ୍ଲେଇବ ମାତ୍ର ଗୋଟେ। ତାହେଲେ କିଏ ଓହ୍ଲେଇଲା? ଦୁଇ ଓହ୍ଲେଇଲା। କେତେ ହେଲା? ପୁଣି ଚାରିକୁ ପଣିକିଆ କରିବା। ଚାରିକେ ଚାରି, ଚାରି ଦୁଣେ ଆଠ, ଚାରି ତିରି 12। ତାହେଲେ ଚାରିକ ପଣିକିଆରେ 12 ଅଛି। ତେଣୁ ଚାରି ତିରି 12ରୁ 12 ଗଲେ, ତାହେଲେ ଆମର ଭାଗଫଳ କେତେ ପଡ଼ିଲା? 13 ଚଉ। ତମେ ଜାଣିଛ ପିଲେ, ଆମେ ଜାଣୁଛେ ହରଣର ବିପରୀତ କ୍ରିୟା କିଏ ନା ଗୁଣନ। ଆମେ ଯଦି ଭାଜ୍ୟକୁ ଭାଜକରେ ହରୁଛେ, ଭାଗଫଳ ବାହାରୁଛି, ଆଉ ଯାହା ବଳୁଛି ସେ ହେଲା ଭାଗଶେଷ। ଇଏ ହେଲା ଭାଜ୍ୟ। ଇଏ କଣ? ଇଏ କଣ? ତାହେଲେ ଭାଜ୍ୟକୁ ଭାଜକରେ ହରାଯାଏ, ଆଉ ଯାହା ମିଳେ, ଯାହା ବଳେ। ଏଠି ଭାଗଫଳ କେତେ? ଭାଗଶେଷ କେତେ? ଶୂନ। ଭାଜ୍ୟ କେତେ? ଭାଜକ କେତେ? ତାହେଲେ ଆମେ ଆନ୍ସର ପାଇଗଲେ। ଯଦି ଆମେ କହିବା ଭାଜ୍ୟର ସୂତ୍ର ଏଇଠି ଆସିବ। ଦେଖ, ଭାଜ୍ୟ ବାହାର କରିବାକୁ ହେଲେ ଭାଜ୍ୟ ଜଣା ନାହିଁ, ଭାଜକ 4, ଭାଗଫଳ 13, ଭାଗଶେଷ 0, ତାହେଲେ ଭାଜ୍ୟ କେତେ? ଆର ସୂତ୍ର ହବ ନା ଭାଜକ ଭାଗଫଳ ମିଶାଣ ଭାଗଶେଷ କଣ ସମାନେ ଭାଜ୍ୟ। ତାହେଲେ ଭାଜକ କେତେ ଅଛି? ଭାଗଫଳ କେତେ ଅଛି? ଭାଗଶେଷ କେତେ ଅଛି? ତାହେଲେ ଭାଜ୍ୟ କେତେ ହବ? 52। 52ରେ ଶୂନ ମିଶିଲେ ସେଇ 52। ଆମେ ଜାଣିଛେ କୌଣସି ସଂଖ୍ୟାରେ ଶୂନ ମିଶିଲେ ସେହି ସଂଖ୍ୟା। ତାହେଲେ ଆମେ କଣ କଲେ? ଭାଜକ 4, ଭାଗଫଳ 13, ଭାଗଶେଷ 0, ଭାଜ୍ୟ ଆସିଲା 52 ହେଇଗଲା। ଆମେ ଏଇଠୁ ଦିଟା ସୂତ୍ର ଜାଣିଲେ, ଭାଜ୍ୟର ସୂତ୍ର ଜାଣିଲେ ଆଉ ଭାଜ୍ୟର ଯଦି ଭାଜ୍ୟ ଜଣା ଅଛି, ଏ ଭାଜ୍ୟ ଜଣା ଅଛି, ଭାଜକ ଜଣା ଅଛି, ଭାଗଫଳ କେମିତି ବାହାରିବ, ତାହେଲେ ଆମେ ତା ସୂତ୍ର ଜାଣିଗଲେ। ଏଇଟା ଭାଗଫଳର ସୂତ୍ର, ଭାଜ୍ୟ ହରଣ ଭାଜକ ସମାନେ ଭାଗଫଳ। ଆଉ ଯଦି ଗୋଟେ ଭାଗଶେଷ ବଳିଥାନ୍ତା, ଆ ସୂତ୍ର, ଭାଗଫଳର ସୂତ୍ର କଣ ହେଇଥାନ୍ତା ନା ଭାଜ୍ୟରୁ ଭାଗଶେଷ ଫେଡ଼ିଥାନ୍ତେ, ଯେତିକି ରହିଥାନ୍ତା ଭାଜକରେ ହରିଥାନ୍ତେ। ଏଠି।
ଭାଗଶେଷ ଶୂନ ହେଇଛି, ବୁଝିପାରିଲ? ଆଉ ଭାଜ୍ୟର ସୂତ୍ର, ମନେକର ଏଇ ଭାଜ୍ୟଟା ଜଣା ନଥିବ, ତାହେଲେ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନେ ଭାଜ୍ୟ। ତାକୁ ଆମେ ପରୀକ୍ଷା କରି ଦେଖିଲେ ଠିକ ହେଲା ନା ନାଇଁ? ଏଥରକ ତମକୁ ଆସିବ, ସବୁଦିନେ ଗୋଟେ ଗୋଟେ କହିବି। କାଲି ଶିଖିକି ଆସିଥବ ଭାଜ୍ୟର ସୂତ୍ର ଆଉ ଭାଗଫଳର ସୂତ୍ର। ଭାଗଫଳର ସୂତ୍ର କଣ ମନେ ରହିଲା? ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ସେମିତି ଭାଜକର ବି ସେଇ ଏକା ସୂତ୍ର, ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ମୁଁ ଆଉ ଉପରେ କାଲି ତମମାନଙ୍କୁ ଧାରା ଗଣିତ ବୁଝେଇବି। ମନେ ରହିଲା ସମସ୍ତଙ୍କର? ଭାଜ୍ୟର ସୂତ୍ର ମନେ ରହିଲା? ଅଚିତା, କହିଲ ଭାଜ୍ୟର ସୂତ୍ର। ଏଇ ଭାଜ୍ୟର ସୂତ୍ର କଣ? ମାନେ ଭାଜ୍ୟ ଜଣା ନଥିବ, ଏଇଟା ଜଣାଥିବ, ଭାଜକ ଜଣାଥିବ, ଭାଗଫଳ ଜଣାଥିବ ଆଉ ଭାଗଶେଷ ଜଣାଥିବ, ତାହେଲେ ଭାଜ୍ୟର ସୂତ୍ର କେମିତି ବାହାରିବ? ପକେଇବା ପୂର୍ବରୁ ଆଗ ସୂତ୍ର କହିବା, ତାପରେ ଆମେ ସଂଖ୍ୟା ପକେଇବା। ଆଗ କହିବା ଭାଜ୍ୟର ସୂତ୍ର ହଉଛି ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନେ ଭାଜ୍ୟ ହେଲା। ତାପରେ ଦେଖିଲା ଭାଜକ କିଏ ଅଛି ନା 4, ଭାଗଫଳ କିଏ ଅଛି 13, ଭାଗଶେଷ କିଏ ଅଛି 0। ତାପରେ।